ଗୁଜରାଟରେ ଜଣେ ଓଡ଼ିଆ ଦାଦନ ଶ୍ରମିକଙ୍କ ଆଜି ମୃତ୍ୟୁ ଘଟିଛି। ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ଖଲିକୋଟ ବ୍ଲକ ଅନ୍ତର୍ଗତ ବାକୁଟୁ ଗାଁର ମିଲୁ ବେହେରା ଗତ 4 ମାସ ତଳେ ସ୍ଥାନୀୟ ଅଞ୍ଚଳର ଜଣେ ଠିକାଦାରଙ୍କ ଜରିଆରେ ଗୁଜରାଟକୁ କାମ କରିବା ପାଇଁ ଯାଇଥିଲେ। ସେଠାରେ ଏକ କମ୍ପାନୀରେ କାମ କରୁଥିବା ବେଳେ ଠିକାଦାର ନିର୍ଯାତନା ଦେଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କମ୍ପାନୀରୁ ରୁମ୍କୁ ଆସିଥିବା ବେଳେ ମିଲୁର ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଥିବା ଖବର ଆଜି ଅର୍ଥାତ୍ ଶନିବାର ଦିନ 12ଟାରେ ଗ୍ରାମରେ ପହଞ୍ଚିଥିଲା। ଦିନ 11ଟାରେ ମିଲୁ ସହ ମୋବାଇଲ ଫୋନ ଯୋଗେ କଥା ହୋଇଥିବା ବେଳେ 12ଟାରେ ତାର ମୃତ୍ୟୁ ଖବରକୁ ସହଜରେ ବିଶ୍ୱାସ କରିହେଉନାହିଁ ବୋଲି ସନ୍ଧ୍ୟା 7ଟା ସମୟରେ ଭଉଣୀ ମାମାଲି ବେହେରା କୋହଭରା କଣ୍ଠରେ କହିଛନ୍ତି। ସେପଟେ ମିଲୁର ଗୋଡ଼ରେ ଆଘାତ ଲାଗିଥିଲେ ମଧ୍ୟ ତାକୁ ଗାଁକୁ ଆସିବାକୁ ଦେଉନଥିଲେ। ଠିକାଦାର ତାକୁ ପିଟି ପିଟି ମାରିଦେଇଛି ବୋଲି ଭଉଣୀ ମାମାଲି ଅଭିଯୋଗ କରିବା ସହ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ମିଲୁର ମୃତ୍ୟୁ ଖବରରେ ପୁରା ପରିବାରରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।